ଭୁବନେଶ୍ବରରେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର 52ତମ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ସର୍ବଭାରତୀୟ ପଦାଧିକାରୀ GST 2.0 ଉପରେ ଆଲୋଚନା କରିଥିଲେ। ସରକାରଙ୍କ ପ୍ରଣୀତ ନୀତିକୁ ଆଖି ଆଗରେ ରଖି ଔଷଧ ବଣ୍ଟନ ସହିତ ସେବନର ପ୍ରଣାଳୀ ପଦ୍ଧତି ସେବନକାରୀଙ୍କୁ ବୁଝାଇବା ଲାଗି ମତ ପ୍ରକାଶ ପାଇଥିଲା। ସମସ୍ତ କାଗଜପତ୍ରକୁ ତଦାରଖ କରି ସଂଘ କମ୍ପାନୀମାନଙ୍କର ଔଷଧକୁ ବଜାର ପ୍ରବେଶ କରିବାକୁ ବୈଠକରେ ଆଲୋଚନା ହୋଇଛି, ଯାହାଦ୍ୱାରା ନିମ୍ନମାନର ଔଷଧଠାରୁ ଜଣେ ସାଧାରଣ ଲୋକ ଦୂରେଇ ରହିବ। ସମସ୍ତ ସଭ୍ୟଙ୍କର ଯଥା ପାଇକାରୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ଲାଭ କିପରି ସଠିକ୍ ରହିବ, ସେଥିପ୍ରତି ସଂଘ ସର୍ବଦା ତତ୍ପରତା ଦେଖାଇଛି। ଅନେକ ସମୟରେ ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ ପଦ୍ଧତିର ସଠିକ୍ ଉପଯୋଗ ପାଇଁ କର୍ମଶାଳାମାନ କରି ସଂଘ ସଭ୍ୟମାନଙ୍କୁ ତାଲିମ ଦିଆଯାଉଛି। ସଂଘ ସର୍ବଦା ସଭ୍ୟମାନଙ୍କର, ଖାଉଟିମାନଙ୍କର ତଥା ସମାଜର ହିତ ପାଇଁ ଦାୟିତ୍ୱବଦ୍ଧତା ବଜାୟ ରଖିଛି। 2025ରୁ 28 ଅବଧି ଲାଗି ସର୍ବସମ୍ମତି କ୍ରମେ ପି ସତ୍ୟନାରାୟଣ ସଭାପତି ଏବଂ ପ୍ରଶାନ୍ତ ମହାପାତ୍ର ସାଧାରଣ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ସାଧାରଣ ବୈଠକ ବିଭିନ୍ନ ଜିଲ୍ଲାର ନୂତନ ଭାବରେ ନିର୍ବାଚିତ ସଭାପତି ଏବଂ ସମ୍ପାଦକଙ୍କ ସହିତ କାର୍ଯ୍ୟକାରିଣୀ ସଭ୍ୟମାନେ ଉପସ୍ଥିତ ରହିଥିଲେ। ସର୍ବଭାରତୀୟ ସଂଘର ସଭାପତି ଜେ.ଏସ୍. ସିନ୍ଧେ, ସାଧାରଣ ଓ ସମ୍ପାଦକ ରାଜୀବ ମଧ୍ୟ ଉପସ୍ଥିତ ଥିଲେ।
ଅଲ୍ ଇଣ୍ଡିଆରୁ ପଦାଧିକାରୀଙ୍କୁ ଡାକିକିରି ତାଙ୍କଠୁ ସେ ଏଜୁକେସନ୍ ସେମିନାର ଗୋଟେ କରୁ। ଆମର ସମସ୍ୟା ଅନଲାଇନ୍ ସେଲ୍ ଅଫ୍ ଡ୍ରଗ୍ସ, ଯେଉଁଟାକି ବେଆଇନ, ଡିସକାଉଣ୍ଟିଂ, ଅନହେଲ୍ଦି କମ୍ପିଟିସନ୍ ବଢ଼େଇକିରି ସ୍ପୁରିୟସ୍ ଆକ୍ଟିଭିଟିକୁ ଆକର୍ଷଣ କରୁଛି। ଏସବୁକୁ ଦୂର କରିବା ପାଇଁ ଆମେ ସମସ୍ତଙ୍କୁ time to time education seminar, ଆମର ମିଟିଂସ୍ କରିକିରି, ଏଡୁକେଟ୍ କରିକିରି ସତର୍କ କରାଉଛୁ।
ଆମର ରିସେଣ୍ଟଲି ଯେଉଁ କାର୍ଯ୍ୟଶାଳା ହେଉଛି, କାର୍ଯ୍ୟଶାଳାରେ ଆମର GST 2 ଉପରେ ଲୋକମାନଙ୍କୁ ବୁଝାଯାଉଛି। Pediatric cough syrup, narcotic drugs, habit forming drugs କେମିତି ୟୁଜ୍ କରିବ, ତା ବିଷୟରେ ଲୋକମାନଙ୍କୁ, କେମିଷ୍ଟମାନଙ୍କୁ ବୁଝାଯାଉଛି ଏବଂ ସରକାରଙ୍କର ଯେଉଁ କିଛି ଆମର ଅନଲାଇନ୍ ସେଲ୍ ଉପରେ ପ୍ରତିବାଦ ବି କରାଯାଉଛି। ସବୁ ଆଲୋଚନା କରି ଆଜି କିଛି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।